ଓଡ଼ିଶା ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦୃଷ୍ଟିକୁ ସ୍ୱାଗତ ଜଣାଉଛି ମୁଁ ରଶ୍ମିତା। ଆଜି ଆମ ସହିତ ଅଛନ୍ତି ଛେଣ୍ଡିପଦାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅଗସ୍ତି ବେହେରା, କିନ୍ତୁ ତାଙ୍କ ଭୋଟର୍ସମାନଙ୍କ ପାଇଁ ସେ ହେଉଛନ୍ତି ଅଗସ୍ତି ଭାଇ। ଆସନ୍ତୁ ତାଙ୍କ ସହିତ କଥା ହେବା। ନିର୍ବାଚିତ ହେବାର 2 ବର୍ଷ ବିତି ଯାଇଛି ଶ୍ରୀଯୁକ୍ତ ବେହେରାଙ୍କର। ସେ କ'ଣ କ'ଣ କାମ କରିଛନ୍ତି, ଆଗାମୀ 3 ବର୍ଷ ପାଇଁ ତାଙ୍କର ପ୍ରୋଜେକ୍ଟ କ'ଣ ରହିଛି, ଆସନ୍ତୁ ତାଙ୍କ ସହିତ କଥା ହେବା। ସାର୍ ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ପ୍ରଥମତଃ ସ୍ୱାଗତ। ମୁଁ ଗୋଟାଏ ପ୍ରଶ୍ନ ପ୍ରଥମେ ପଚାରିବା ପାଇଁ ଚାହିଁବି, ଛେଣ୍ଡିପଦା ବିଧାୟକ ଭାବେ ଆପଣଙ୍କର ପ୍ରଥମ ପ୍ରାଥମିକତା କ'ଣ ରହିଛି?
ଦେଖନ୍ତୁ, ଛେଣ୍ଡିପଦା ଗୋଟେ ହେଉଛି କୃଷି ପ୍ରଧାନ ନିର୍ବାଚନ ମଣ୍ଡଳୀ। କାରଣ ବିଶେଷ କରି ଏଠି ଆମର ଯିଏ ଯେଉଁ ଜାତି ଧର୍ମ ରହିଲେ ମଧ୍ୟ ସମସ୍ତଙ୍କର ମୁଖ୍ୟ ଜୀବିକା ହେଉଛି କୃଷି। କୃଷି ତେଣୁକରି କୃଷକ ତାଙ୍କର ଯାହା ଯେଉଁ ଆନୁଷଙ୍ଗିକ ସୁବିଧା ଦରକାର ଅଛି, ସୁବିଧା ପ୍ରାୟତଃ ଦିଆଯିବ। ଆଉ ଗୋଟେ ଯେହେତୁ ଏଇଟା ଗୋଟେ ଆମର ଏ ମାଟିଟା, ଅନୁଗୁଳ ମାଟିଟା ଗୋଟେ ରତ୍ନଗର୍ଭ ମାଟି। ଏଠି ହେଉଛି ଭୂସ୍ୱର୍ଗରେ ତାର କୋଇଲା ଅଛି। ଏଠି କିଛି କୋଇଲା ଖଣି ମାନେ ଓପନ୍ ହେଇଗଲାଣି, ଆଉ କିଛି ଆଗାମୀ ଦିନରେ ହେବାକୁ ଯାଉଅଛି। ଏଠି ସେଇ ରିଲେଟେଡ଼ ଯେଉଁ ବି ସମସ୍ୟା ଅଛି, ତାକୁ କେମିତି ସୁଚାରୁ ରୂପରେ ଲୋକ ସମାଧାନ ହେବ, ତାର ମଧ୍ୟ ବାଟ ବାହାର କରାହେଉଛି। ପୂର୍ବରୁ ବହୁତ ମାନେ କିଛି ହେଇପାରୁନଥିଲା। ଏବେ ଆମ ସରକାର ଆସିଲା ପରେ 2 ବର୍ଷ ଭିତରେ ଲୋକଙ୍କର ଯେଉଁ ଉଚିତ ମୂଲ୍ୟ ଜମିର ଉଚିତ ପ୍ରାପ୍ୟ ପାଉଛନ୍ତି ଏବଂ R&R ଯେଉଁ ବେନିଫିଟଟା ତାହା ମଧ୍ୟ ଭଲ ଅଛି। ନିଶ୍ଚିତ ଭାବରେ ଲୋକଙ୍କୁ ସୁହାଉଛି।
ଆଜ୍ଞା, ଆପଣ 2 ବର୍ଷ ଭିତରେ କୃଷି ପାଇଁ, କୃଷକଙ୍କ ପାଇଁ କ'ଣ କ'ଣ ଷ୍ଟେପ୍ ନେଇଛନ୍ତି?
ଆମ ସରକାର କୃଷକମାନଙ୍କ ପାଇଁ ଆସିଲା ପରଠୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଷାନ ସମ୍ମାନ ନିଧି ଯୋଜନାରେ PM କିଷାନ ଦେଉଥିଲେ ଏବଂ ପୂର୍ବରୁ ଯେଉଁ କାଳିଆ ଯୋଜନା ସେମାନେ ଡିକ୍ଲେୟାର କରିଥିଲେ, ତାହା ସେମାନେ 2 ଥର ଦେଇଛନ୍ତି, କିନ୍ତୁ ଆଉ କଣ୍ଟିନ୍ୟୁଟି ରଖିପାରିଲେନି। ଆମ ସରକାର ଆସିଲା ପରେ 2 ବର୍ଷ ଭିତରେ କୃଷକର ସମ୍ମାନ ପାଇଁ CM କିଷାନ ଯୋଜନାରେ ଆମେ ବର୍ଷକୁ 4000 ଟଙ୍କା ଦେଉଛୁ। ମୁଁ ଭୂମିହୀନମାନଙ୍କ ପାଇଁ ଆଉ ଅଧିକା ଦେଉଛୁ ଆମେ। ଏବଂ କୃଷକମାନେ ତାଙ୍କର ମିନିମମ୍ ସପୋର୍ଟ ପ୍ରାଇସ୍ ଯେଉଁ MSP price ଅଛି, ଆମେ ଯେଉଁ କମିଟମେଣ୍ଟ କରିଥିଲୁ ନିର୍ବାଚନ ପୂର୍ବରୁ, ଆମେ 3100 ଟଙ୍କା ଦେବୁ ବୋଲି, 3100 ଟଙ୍କା ଆମେ ପ୍ରଥମରୁ ଦେଇଛୁ ଏବଂ କୃଷକମାନେ ବହୁତ ଖୁସି ଏବଂ ତାଙ୍କର ଆୟକୁ ଦ୍ୱିଗୁଣିତ କରିଛନ୍ତି। 3100 ଟଙ୍କା ଓଡ଼ିଶାର ସରକାର ନିଜସ୍ୱ ରାଜସ୍ୱ ପାଣ୍ଠିରୁ ଦେଇଛନ୍ତି।
ଆଜ୍ଞା, ଏଇଟା ତ ଗଲା କୃଷି କଥା ଆପଣ କହିଲେ। ତାପରେ ଦେଖନ୍ତୁ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ସେ ସବୁ ଜିନିଷ ପ୍ରତି ଆପଣ କ'ଣ କ'ଣ ମାନେ କରିଛନ୍ତି ଆଉ କ'ଣ କ'ଣ ବାକି ସବୁ ରହିଯାଇଛି?
ଦେଖନ୍ତୁ, ଆମ ସରକାର ଆସିଲା ପରେ ଯେଉଁ ପ୍ରଥମେ ହେଉଛି ଶିକ୍ଷକର ଯେଉଁ ଅଭାବ ଥିଲା, ଆମେ 26,000 ଶିକ୍ଷକ ନିଯୁକ୍ତି ଦେଇଛୁ ସାରା ରାଜ୍ୟରେ। ତେଣୁକରି ଆମର ମଧ୍ୟ ନିର୍ବାଚନ ମଣ୍ଡଳୀରେ ତାହା ଶିକ୍ଷକ ନିଯୁକ୍ତି ହେଇଛନ୍ତି। ଶିକ୍ଷକ ଆହୁରି ମଧ୍ୟ ରିକ୍ୱାରମେଣ୍ଟ ଅଛି। ଏବେ ଆମ ସରକାର ଆହୁରି 45,000 ପ୍ରୋସେସରେ ରଖିଛନ୍ତି ନିଯୁକ୍ତି ଦେବା ପାଇଁ। ଶିକ୍ଷକ ଅଭାବ କେଉଁଠି ହେବ ନାହିଁ। ଏବଂ ଆମ ସରକାର ଆସିଲା ସମୟରେ ଆମେ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ଯୋଜନାରେ ସାମିଲ କରିଛୁ। ଆମ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ ପାଖାପାଖି 17ଟି ବିଦ୍ୟାଳୟ ଯେଉଁମାନେ କି ଗାଇଡ଼ଲାଇନକୁ କଭର କରୁଛନ୍ତି, ଯେଉଁଠିକି 17ଟି ବିଦ୍ୟାଳୟ ଅଛି ଏବଂ ଆମେ ଚାହୁଁଛୁ ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ପଣ୍ଡିତ ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଖୋଲିବାକୁ ପ୍ରୟାସ ଅଛି ଏବଂ ତାହା ଭିତ୍ତିଭୂମି ଆନୁମାନିକ ମୂଲ୍ୟ 7ରୁ 8 କୋଟି ଟଙ୍କାର ଖର୍ଚ୍ଚ ହେବ। ଏଇଟା ଗୋଟେ ଓଡ଼ିଶା ସରକାରର ସବୁଠୁ ବଡ଼ ଉପଲବ୍ଧି। ଏବଂ ରିସେଣ୍ଟଲି ଆମ ସରକାର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଯଶସ୍ୱୀ ମନ୍ତ୍ରୀ ଆମର ନିତ୍ୟାନନ୍ଦ ଗଣ୍ଡ ମହୋଦୟ KG to PG ସମସ୍ତ ସରକାରୀ ତଥା ସରକାରୀ ଅନୁଦାନ ପ୍ରାପ୍ତ ଯେଉଁ ସ୍କୁଲ ଗୁଡ଼ାକ ଅଛି, ତାକୁ ଆମେ ପୁରା ଫିରୁ ମୁକ୍ତ କରିଛୁ ଏବଂ Mid day meal 9th 10th ପିଲାଙ୍କ ପାଇଁ ନଥିଲା। ଆମ ସରକାର ମିଡ୍ ଡେ ମିଲ୍ ମଧ୍ୟ ପ୍ରାବଧାନ କଲା। ଏଇଟା ଗୋଟେ ବହୁତ ଶିକ୍ଷା ବାବଦରେ କେହି ଓଡ଼ିଶାରେ ପଇସା ଅଭାବ ଯୋଗୁଁ ତାର ମାନେ ଛୁଆଙ୍କୁ ଶିକ୍ଷାଦାନରୁ ବଞ୍ଚିତ ନ ହେବା ପାଇଁ ଇଏ ଗୋଟେ ବଡ଼ ପ୍ରୟାସ ହେଇଛି। ଆଉ ଏଇଟା ଗୋଟେ ଓଡ଼ିଶା ଗୋଟେ ଉଦାହରଣ ସାଜିଛି।
ଏଜୁକେସନ କ୍ଷେତ୍ରରେ ତ ଆପଣ କହିଲେ ଶିକ୍ଷକ ଯୋଉଠି ନାହିଁ ବି ଆପଣ ସେଟା ବି ଫୁଲଫିଲ୍ କରୁଛନ୍ତି ସବୁ, କିନ୍ତୁ ଏଠି ଦେଖିବା ଆମେ ସ୍ୱାସ୍ଥ୍ୟ, ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଯେତିକି ବି ହସ୍ପିଟାଲ ଯାଉଛି ତ ସଫିସିଏଣ୍ଟ ଅଛନ୍ତି ଡକ୍ଟର?
ଦେଖନ୍ତୁ, ଡାକ୍ତର ତ ସାରା ରାଜ୍ୟରେ ଅଭାବ ଅଛି। ତେଣୁକରି ଆମର ଯେତିକି ବି ଅଛି, ମୋ ନିର୍ବାଚନ ମଣ୍ଡଳୀ କଥା ମୁଁ କହିବି। ମୋ ନିର୍ବାଚନ ମଣ୍ଡଳୀରେ ଦୁଇଟି CSC ଅଛି ଏବଂ
ଆପଣଙ୍କର ଆଜ୍ଞା ନିର୍ବାଚନ ମଣ୍ଡଳୀଟା ବି ବହୁତ ବଡ଼ ଯାଉଛି। ଛେଣ୍ଡିପଦା ପୁଣି ବଅଁରପାଳରୁ 12ଟା ଜିପିକୁ ନେଇକି, 18ଟା ଜିପିକୁ ନେଇକି ତ ବହୁତ ବଡ଼ ଏରିଆ ହେଉଛି।
18ଟା।
ତ ଆପଣ କେମିତି ସମୟ ବି ସଫିସିଏଣ୍ଟ ଦେଇପାରୁଛନ୍ତି ସବୁ?
ନିଶ୍ଚିତ ରୂପରେ ଲୋକଙ୍କର ସୁଖ ଦୁଃଖରେ ଆମେ ଅଛୁ, ଲୋକଙ୍କର ଭଲ ମନ୍ଦରେ ଅଛୁ। ନିଶ୍ଚିତ ଭାବରେ ସାଂସ୍କୃତିକ, ସାମାଜିକ କାମରେ ମଧ୍ୟ ଲୋକଙ୍କ ସାଙ୍ଗରେ ଅଛୁ ଏବଂ ବିକାଶର ଧାରା ଯେଉଁ ଅଛି ଓଡ଼ିଶା ସାରା ବିକାଶ, ପ୍ରତ୍ୟେକ ଆପଣ ପଞ୍ଚାୟତକୁ ଏବେ ଯିବେ ଆପଣମାନେ, ମୁଁ ଏଇଠି ଥାଏ ଅଛି, ଆପଣ ଏଭ୍ରି ପଞ୍ଚାୟତକୁ ଯାଆନ୍ତୁ, ସବୁ ପଞ୍ଚାୟତରେ ଆମର ରାସ୍ତାର ଉନ୍ନତିକରଣ, ବ୍ରିଜ ହେଇଛି ଏବଂ PWD ରାସ୍ତା ହେଇଛି। ଆପଣମାନେ ଦେଖିବେ PWD ଭଲ ରାସ୍ତା ହେଇଛି ଏବଂ ଆପଣମାନଙ୍କୁ ଡ୍ରେନେଜ ହେଇଛି, ବ୍ୟବସ୍ଥା ହେଇଛି ଏବଂ ଶିକ୍ଷାନୁଷ୍ଠାନରେ ଆଡ଼ିସନାଲି ଆମର ଜିଲ୍ଲା ଖଣିଜ ପାଣ୍ଠି ତରଫରୁ ପ୍ରତ୍ୟେକ ସ୍କୁଲରେ, ଜିଲ୍ଲାର ସବୁ ସ୍କୁଲରେ ଆମେ ଦୁଇ ଦୁଇଟି ଆଡ଼ିସନାଲ କ୍ଲାସରୁମ୍ ଦେଇଛୁ। ଶିକ୍ଷକ ମଧ୍ୟ ନିଯୁକ୍ତି ହେଇଛନ୍ତି ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ସବୁ ହସ୍ପିଟାଲରେ ଆମର ଡାକ୍ତର ଆଭେଲେବଲ୍ ଅଛନ୍ତି, ପାରାମେଡ଼ିକାଲ ଷ୍ଟାଫ୍ ମଧ୍ୟ ଅଛନ୍ତି। ଏବଂ ଆପଣ ଏବେ ଆମର ଗଡ଼ମଣ୍ଡଳ ପାତ୍ରପଡ଼ାରୁ ଆପଣ ଷ୍ଟାର୍ଟ କରନ୍ତୁ, ଆମ ପ୍ରତ୍ୟେକ ପଞ୍ଚାୟତରେ ସବ୍ ସେଣ୍ଟର ମାନ ଖୋଲିଛୁ। ଯେଉଁମାନେ CHO recruitment ହେଇଛନ୍ତି, ANM recruitment ହେଇଛନ୍ତି, ସେମାନେ ପ୍ରତ୍ୟେକ ଦିନ ସେଇ ଗାଁର ଯେଉଁମାନେ ସବୁ ବ୍ଲଡ଼ ପ୍ରେସର, ସୁଗାର ପେସେଣ୍ଟକୁ ନିୟମିତ ଚେକ୍ କରିକି ତାଙ୍କୁ ଆଡ଼ଭାଇସ୍ ଦିଆହେଉଛି ଏବଂ ବେଟର ବେଟର ଉପରକୁ ଆମେ DHH ଆମ ହସ୍ପିଟାଲରେ ବହୁତ ଡାକ୍ତର ଅଛନ୍ତି। ଏବଂ ଆମର ଯାହାଙ୍କ ନାମରେ ଆମ ଅନୁଗୁଳ ମାଟିର ଜଣେ ସୁପୁତ୍ର, ସିଏ ହେଉଛନ୍ତି ପୂର୍ବତନ ଉପମୁଖ୍ୟମନ୍ତ୍ରୀ, ଆମର ସ୍ୱାଧୀନତା ସଂଗ୍ରାମୀ ପବିତ୍ର ମୋହନ ପ୍ରଧାନଙ୍କ ନାଁରେ ଯେଉଁ ମେଡ଼ିକାଲ କଲେଜଟି ହେଇଛି, ମେଡ଼ିକାଲ କଲେଜରେ ଏଇ ବର୍ଷ 100 ସିଟ୍ MBBS seat admission ହେଇଛନ୍ତି। PG seat ମଧ୍ୟ ଆମର କରାହେଇଛି। ଓଡ଼ିଶା ଆଗାମୀ ଦିନରେ ମାନେ ବିଶେଷ କରି ଆମ ଅନୁଗୁଳ ଜିଲ୍ଲାରେ ଡାକ୍ତର ଅଭାବ ରହିବନି, ଏ ସରପ୍ଲସ୍ ଡାକ୍ତର ରହିବେ ଏବଂ ଯେଉଁ ରୁରାଲ ଏରିଆରେ ମଧ୍ୟ ତାହା ସୁବିଧା ପାଇପାରିବେ।
ଆପଣଙ୍କ ନିର୍ବାଚନ ମଣ୍ଡଳୀ ବହୁତ ଗୁଡ଼େ ଖଣି ଖାଦାନ ଏରିଆ ହେଇସାରିଲାଣି, କିଛି କାମ ହେଉଛି ଆଉ କିଛି ଷ୍ଟାର୍ଟ ହେବ। ତ ଶିକ୍ଷିତ ଯୁବକମାନଙ୍କୁ ନିଯୁକ୍ତି ଦେବା କ୍ଷେତ୍ରରେ ଆପଣ କେତେ ସଫଳତା ପାଇଛନ୍ତି?
ଦେଖନ୍ତୁ, ଆମର ଏଠି ଯୁବକ ଯୁବତୀମାନେ ବହୁତ କ୍ଷେତ୍ରରେ, ଏଠି ଗୋଟେ JSPL ଆମର ଯିଏ ଆମର ମାନ୍ୟବର ସାଂସଦ, ଇଣ୍ଡଷ୍ଟ୍ରିଆଲିଷ୍ଟ, ଆମର ନେତା ନବୀନ ଜିନ୍ଦଲଜୀଙ୍କର ଗୋଟେ ପ୍ଲାଣ୍ଟ ଅଛି, JSPL plant ଅଛି। ସେଇଠି ଆପଣ ହିସାବ କରିବେ, ଏ ଅଞ୍ଚଳ ଅନୁଗୁଳ ଜିଲ୍ଲାର ବହୁତ ବେକାର ଯୁବକ ଯୁବତୀ ଯେଉଁମାନେ skill, high skill, semi skill ଅଛନ୍ତି, ବହୁତ ନିଯୁକ୍ତି ହେଇଛନ୍ତି। ଏବଂ ଆଗାମୀ ଦିନରେ ଯେଉଁ ଖଣି ହେଇଛି ମଧ୍ୟ, ଯେଉଁମାନେ ମାଇନିଂ ସେକ୍ଟରରେ କାମ କରୁଛନ୍ତି, ସେଠି ଯେଉଁମାନେ ପ୍ରଭାବିତ ଏରିଆର ପିଲାମାନେ ସମସ୍ତେ ନିଯୁକ୍ତି ପାଇଛନ୍ତି ଏବଂ ଆଗାମୀ ଦିନରେ ନିଯୁକ୍ତି ହେବାର ଲାଇନରେ ଅଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଠି କେହି ବେକାର ରହିବେ ନାହିଁ। ସମସ୍ତଙ୍କ ପାଇଁ ରୋଜି ରୁଟି ମିଳିବ, କର୍ମସଂସ୍ଥାନ ମଧ୍ୟ ମିଳିବ ଆଉ ସ୍କିଲ୍ ମଧ୍ୟ କରେଇବୁ। କାରଣ ମାଇନ୍ସ ରିଲେଟେଡ୍ ଯେଉଁ ଜବ୍ ଦରକାର ହୁଏ, ଆମ ପିଲାଙ୍କ ପାଖରେ ସେ ସ୍କିଲ୍ କମ୍ ଅଛି। ତେଣୁକରି ମାଇନିଂ ଯେଉଁମାନେ PSU ମାନେ ମାଇନିଂ କରିଛନ୍ତି, ସେ ଗୋଟେ skill centre, world skill centre ଆମର ଛେଣ୍ଡିପଦାକୁ ଦେଇଛନ୍ତି ଯେ ଏଠି ଯେଉଁ ମାଇନିଂ ଏରିଆରେ ଯେଉଁ ଆକ୍ଟିଭିଟି ହେଉଛି, ସେ ଆକ୍ଟିଭିଟିରେ ଯେଉଁ ସ୍କିଲ୍ର ଆବଶ୍ୟକତା ଅଛି, ସେଇ ସ୍କିଲ୍ ଅନୁସାରେ ଏଠି ଜବ୍ ଦିଆଯିବ। ସ୍କିଲ୍ ହେବେ ଲୋକ, ତାପରେ ଜବ୍ ପାଇବେ।
100% ଏଠି ତାଙ୍କୁ ଜବ୍ର ଫେସିଲିଟି ରହିବ, ଏଥିରେ କୌଣସି ଦ୍ୱିମତ ନାହିଁ।
ଖଣି ଅଞ୍ଚଳ ହେଇଥିବାରୁ ଆପଣ ପରିବେଶ ସୁରକ୍ଷା ଆଉ ସ୍ଥାନୀୟ ଲୋକଙ୍କ ସ୍ୱାର୍ଥ ରକ୍ଷା ପାଇଁ କ'ଣ ପଦକ୍ଷେପ ନେଉଛନ୍ତି?
ଦେଖନ୍ତୁ, ଆମ ସରକାର ଖଣିଟା ହେଉଛି ଗୋଟେ ରାଷ୍ଟ୍ରୀୟ ସମ୍ପତ୍ତି। ଏଇଟାକୁ କୋଇଲା ବେସ୍, ଯେହେତୁ ଥର୍ମାଲ ପାୱାର ପ୍ଲାଣ୍ଟ ସବୁ ଏଠି ହେଉଛି, କୋଇଲାର ଆବଶ୍ୟକତା ଅଛି। ଆତ୍ମନିର୍ଭର ଭାରତ ହେବାକୁ ହେଲେ ତାର ଉପଯୋଗ କରିବାର ଅଛି। ତେଣୁ ନିଶ୍ଚିତ ଭାବରେ ଆମେ ଖଣି ଯେଉଁ ଅଞ୍ଚଳରେ ସବୁ ହେଉଛି, ଯେଉଁମାନେ କୋଇଲା ଉତ୍ତୋଳନ ପରେ ଆପଣ ସେଠିକାର ଲୋକ ଯିଏ ମାନେ କ୍ଷୟକ୍ଷତି, ଯେଉଁମାନେ ବିସ୍ଥାପିତ ହେଉଛନ୍ତି, ତାଙ୍କମାନଙ୍କ ପାଇଁ ଏବେ ବେଷ୍ଟ ଟୁ ବେଷ୍ଟ ପ୍ୟାକେଜ ତାଙ୍କ ପାଇଁ ଦିଆଯିବ। ଯେଉଁମାନେ କି ସ୍ୱଇଚ୍ଛାରେ ସେ ପ୍ୟାକେଜକୁ ସେ ଭଲସେ ଗ୍ରହଣ କରିକି ଯିବେ, ସେଭଳି ବ୍ୟବସ୍ଥା କରାହେଉଛି। ଏବଂ ତାର ଜମିର ମୂଲ୍ୟ ମଧ୍ୟ ଆପଣମାନେ ହିସାବ କରିବେ। ଏବେ ଲାଟେଷ୍ଟଲି ଆମର GMDC ଦ୍ୱାରା ଯେଉଁ ପ୍ରଭାବିତ ହେଉଥିବା ଅଞ୍ଚଳରେ ପାଖାପାଖି 1.55 CR ଦିଆହେଉଛି ଆପଣମାନଙ୍କୁ ଜମିର ମୁଆବଜା ପର ଏକର। ତେଣୁକରି ବିସ୍ଥାପିତ ପ୍ୟାକେଜଟା ମଧ୍ୟ ବହୁତ ଭଲ ଅଛି। ନିଶ୍ଚିତ ରୂପରେ ଲୋକଙ୍କର କିଛି ଲୋକ ଶହେ
ଆଜ୍ଞା, ଗୋଟେ କଥା ଏଠି ମାନେ ଅଭିଯୋଗ ଆସୁଛି ଆପଣଙ୍କ ପ୍ରତି ଯେ ଆପଣ କମ୍ପାନୀ ପ୍ରତି ବେଶୀ ଅନୁକମ୍ପା ଦେଖାଉଛନ୍ତି। କ'ଣ କହିବେ ସେ ବାବଦରେ?
ଯିଏ କହୁଛନ୍ତି, ସେ ପୂର୍ବର ସରକାର ମଧ୍ୟ ସେଠି ଇନଭେଷ୍ଟମେଣ୍ଟ ଆଣିଥିଲେ। କମ୍ପାନୀ ଇଏ ତ ଗଭର୍ଣ୍ଣମେଣ୍ଟ PSU, government PSU, ଇଏ ହେଉଛି ସମ୍ପତ୍ତି ଗଭର୍ଣ୍ଣମେଣ୍ଟର, ଯାହା ପ୍ରଫିଟ୍ କରେ। ଯେମିତି ଆପଣ ନାଲକୋ କଥା କହିବେ, ଆପଣ GMDC କଥା କହିବେ, NLC କଥା କହିବେ, ମହାନଦୀ କୋଲଫିଲ୍ଡ କଥା କହିବେ, ଇଏ ସମସ୍ତ ଯେଉଁ କମ୍ପାନୀ ଅଛି, ଇଏ ଗଭର୍ଣ୍ଣମେଣ୍ଟ PSU। ତେଣୁ ଗଭର୍ଣ୍ଣମେଣ୍ଟ PSUରେ ଯାହା ଲାଭ କରେ, ସେଇଟା ସର୍ବସାଧାରଣଙ୍କର ଲାଭ। ତେଣୁ ସେଇଟା CSR ଆକ୍ଟିଭିଟିଟା ସେମାନେ ସେଇଥିପାଇଁ ସାଧାରଣ ଜନତାଙ୍କ ପାଇଁ ବହୁତ କିଛି କରନ୍ତି। ଏଠି କାହାର ବ୍ୟକ୍ତିଗତ ଫାଇଦା ହୁଏ ନାହିଁ। ତେଣୁ ଯାହାର ଭାବନା ଭୁଲ ଥିବ, ଏଇଟା ପ୍ରାଇଭେଟ ସେକ୍ଟରରେ ସେମାନେ ନିଜର ପ୍ରାଇଭେଟ ଯେ ଓନରସିପ୍ ଥାଏ, ସେ ତାଙ୍କ ଲାଭାଂଶଟା ତାଙ୍କ ପାଖକୁ ଯାଏ। ମ୍ୟାକ୍ସିମମ୍ ଏଠି ଆମ ଅଞ୍ଚଳରେ ସବୁ ଗଭର୍ଣ୍ଣମେଣ୍ଟ PSU ଅଛନ୍ତି। ତେଣୁକରି ଏଥିରେ ଯେଉଁମାନେ ଭାବୁଛନ୍ତି ଯେ ମୋ କହିବା ନିଯୁକ୍ତି, ସବୁ ଲୋକ ନିଯୁକ୍ତି କୋଉଠୁ ଆସିବ? ଯେଉଁ ଇନଭେଷ୍ଟମେଣ୍ଟ ଆସୁଛି, ଆମ ସରକାର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଉଁ ଇନଭେଷ୍ଟମେଣ୍ଟ ଆଣିଛନ୍ତି ଏବେ 22 ଲକ୍ଷ କୋଟିର ଇନଭେଷ୍ଟମେଣ୍ଟ, ଆପଣ କେତେବେଳେ ସଦୁପଯୋଗ କରିବେ ତାକୁ? ଯେଉଁଠିକି ମ୍ୟାନ୍ ପାୱାର ସବୁ ପ୍ରକାର ଏଠି ଏଙ୍ଗେଜ ହେବେ, ନିଯୁକ୍ତି କ୍ଷେତ୍ରରେ ମଧ୍ୟ ଆଗକୁ ଯିବେ, ସ୍ୱାବଲମ୍ବୀ ହେବେ, ଅର୍ଥନୈତିକ ସ୍ୱାବଲମ୍ବୀ ହେବେ, ଏ ଆଶା ନେଇକି କରାହେଉଛି। ନିଶ୍ଚିତ ଭାବରେ ପଜିଟିଭ ବାତାବରଣ। ଏଠି ଆମର ଲୋକାଲ ଲୋକଙ୍କର କାହାରି ଅଭିଯୋଗ ନାହିଁ। ଯେଉଁ ଅଭିଯୋଗ କରୁଛନ୍ତି, ଆମ ଅଞ୍ଚଳ ବାହାର ଲୋକ ସେ କରୁଛନ୍ତି ଯେ ଏଠି ଆମେ କୌଣସି ଖଣିକୁ ଅହେତୁକ ଅନୁକମ୍ପା କରୁନୁ। ଯେହେତୁ ଗଭର୍ଣ୍ଣମେଣ୍ଟ PSUରେ ଗଭର୍ଣ୍ଣମେଣ୍ଟ ଗାଇଡଲାଇନରେ ସେମାନେ ଯାଉଛନ୍ତି, ତାଙ୍କର ଉତ୍ତରଦାୟିତ୍ୱ କ'ଣ ଅଛି ସେ ଜାଣିଛନ୍ତି। ତେଣୁକରି ଏଥିରେ କାହାକୁ କିଛି ମାନେ ଯୋଉ ଯୋଉ ଲୋକମାନେ କହୁଛନ୍ତି, ତାହା ମିଛ କଥା କହୁଛନ୍ତି ଯେ ଆମେ ଅହେତୁକ ଅନୁକମ୍ପା ଦଉଛୁ।
ଆଜ୍ଞା, 2 ବର୍ଷ ହେଇଗଲା ଆପଣଙ୍କର କାର୍ଯ୍ୟକାଳ, ତ ସବୁଠୁ ବଡ଼ ସଫଳତା ଆପଣ କ'ଣ ବୋଲି ମନେ କରନ୍ତି 2 ବର୍ଷ ଆପଣଙ୍କ ନିର୍ବାଚନ ମଣ୍ଡଳୀ?
ଦେଖନ୍ତୁ, 2 ବର୍ଷ ଭିତରେ ଆପଣ ପ୍ରତ୍ୟେକ ଗାଁକୁ ଯିବେ। ମୁଁ ପ୍ରଥମରୁ କହିଛି, 147 ନିର୍ବାଚନ ମଣ୍ଡଳୀ ଯଦି ହିସାବ କରାଯାଏ, ମୋ ନିର୍ବାଚନ ମଣ୍ଡଳୀ ଆର୍ଥିକ କ୍ଷେତ୍ରରେ ସ୍ୱଚ୍ଛଳ ଅଛି ଏବଂ ସବୁ ବିଭାଗ ତରଫରୁ ଯେଉଁ ପଇସା ଆମକୁ ଖର୍ଚ୍ଚ ପାଇଁ ଆସିଛି, ମୋ ଗାଁକୁ ଏବେ ଯେଉଁ ପଶିବେ, ଯେଉଁଠି ବହୁତ ଦିନ ପର୍ଯ୍ୟନ୍ତ କିଛି କାମ ହେଇପାରିନଥିଲା, ଦୀର୍ଘ ଦିନ ହେଲାଣି, ଆମେ ତାହା କରିଛୁ। ଆପଣ ରାସ୍ତା କଥା କୁହନ୍ତୁ, ସରକାରୀ ଅଫିସ କଥା କୁହନ୍ତୁ, ଆପଣ ସ୍କୁଲ କଥା କୁହନ୍ତୁ, ଆପଣ କୌଣସି ବିଭାଗକୁ ଯିବେ, ଗୋଟେ ଗାଁକୁ ଗଲେ ଅର୍ବାନ ଷ୍ଟାଇଲ ଆପଣଙ୍କୁ ଲାଗିବ। ଏବଂ ସ୍ୱଚ୍ଛ ପିଇବା ପାଣି କଥା କୁହନ୍ତୁ, ଆମେ ସବୁ ପ୍ରକାର ସମ୍ଭବ କରିଛୁ। ପ୍ରତ୍ୟେକ ଗାଁ ମୋର ହେଉଛି ନିଜ ଗାଁ ଏବଂ ତାହାକୁ ଅର୍ବାନ ଆକାରରେ ଆମେ ଦେଖିବା ପାଇଁ ଚାହୁଁଛୁ। ଏଠି ଅଲ୍ ଫ୍ୟାସିଲିଟି ଗାଁରେ ମଧ୍ୟ ମିଳିବ, ସେ ବ୍ୟବସ୍ଥା ଆମର କରାଯାଉଛି।
ଆଜ୍ଞା, ଗୋଟେ କଥା ପଚାରିବି। ଆପଣ ତ ସବୁ କଥା ଯାହା ବି ଆମେ ପ୍ରଶ୍ନ କଲୁ, ସବୁ ତ ଆପଣଙ୍କଠୁ ଆମେ ଉତ୍ତର ପାଇଲୁ। ଆଉ ଗୋଟେ କଥା ପଚାରିବାକୁ ଚାହିଁବି ମା ମାନଙ୍କ ପାଇଁ, ମାନେ।
ମାନେ SHG ମାମାନଙ୍କ ପାଇଁ ଆପଣଙ୍କର କ'ଣ କ'ଣ ରହିଛି ପ୍ରୋଜେକ୍ଟ?
ଦେଖନ୍ତୁ, ଆମ ସରକାର ଆସିଲା ପରେ
କ'ଣ ଆପଣ କରିଲେ ସେ ଲାଭବାନ ଆହୁରି ହେଇପାରିବେ?
ଶୁଣନ୍ତୁ, ଆମ ଓଡ଼ିଶା ହେଉଛି ଏକ ନମ୍ବର ରାଜ୍ୟ ଭାରତବର୍ଷରେ, ଯିଏକି ଲକ୍ଷପତି ଦିଦି ସବୁଠୁ ଅଧିକା ଅଛନ୍ତି। ଏବଂ ଆମର ଯେଉଁ ନିର୍ବାଚନ ପ୍ରତିଶ୍ରୁତି ଥିଲା, ମା ମାନଙ୍କୁ ଆମେ ଦବୁ, ସୁଭଦ୍ରା ଯୋଜନା ମାଧ୍ୟମରେ ଦବୁ, ତାହା ଆମେ ଚାରିଟି କିସ୍ତି ଦେଇ ସାରିଲୁଣି ଏବଂ ତାହା ପୁରା ମା ମାନଙ୍କ ପାଇଁ ପ୍ରଯୁଜ୍ୟ। ଏଥିରେ କୌଣସି ସୁଧରେ ଦେଇନୁ ଆମେ ତାକୁ। ତେଣୁକରି ଆଗାମୀ ଦିନରେ ପ୍ରତ୍ୟେକ ବର୍ଷ ସେମାନେ ତାଙ୍କର 10 10 ହଜାର ଦୁଇଟି କିସ୍ତିରେ ପାଇବେ। ତେଣୁକରି ମା ମାନେ ବହୁତ ଖୁସିରେ ଅଛନ୍ତି ଏବଂ ଆଗାମୀ ଦିନରେ ମା ମାନଙ୍କର ଓମେନ୍ ରିଜର୍ଭେସନ ଆମେ ଆଣିଛୁ। ଲୋକସଭା, ରାଜ୍ୟସଭାରେ ପାସ୍ ହେଇପାରିଲା ନାହିଁ, ଲୋକସଭାରେ ପାସ୍ ହେଲା। ଆଗାମୀ ଦିନରେ ବିଧାୟକ ଆଉ ସାଂସଦ ହେବା ପାଇଁ ଯେଉଁ ରିଜର୍ଭେସନ ଆସିବ, ମା ମାନଙ୍କ ପାଇଁ ଏଇଟା ବଡ଼ ଗୁରୁତ୍ୱପୂର୍ଣ୍ଣ। ତାଙ୍କ ପାଇଁ ରିଜର୍ଭ ରହିବ। ତେଣୁକରି ଏଇଟା ଗୋଟେ ବଡ଼ ଉପଲବ୍ଧି ଏବଂ ଆଗାମୀ ଯେଉଁ 2029 ନିର୍ବାଚନ ଆସିବ, ସେଇଥିରେ ସେମାନେ ତାର ଫାଇଦା ନେଇପାରିବେ। ଏବଂ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ, ଏସବୁ ଜାଗାରେ ସେମାନେ ମା ମାନଙ୍କର ଉପଲବ୍ଧି ହେବ। ଏବଂ ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଲା ପରେ ଯେଉଁ ଷ୍ଟାର୍ଟଅପ୍ ଷ୍ଟାଣ୍ଡଅପ୍ ଇଣ୍ଡିଆ କରିଛନ୍ତି, ଯେଉଁ ଏଣ୍ଟରପ୍ରେନର କରିଛନ୍ତି, MSME ବିଭାଗ କରିଛନ୍ତି, ସେଇଥିରେ ବହୁତ ମହିଳା ଏଣ୍ଟରପ୍ରେନର ମାନେ ତାର ସରକାରଠୁ ସବସିଡି ନେଇକି ବହୁତ ଏଣ୍ଟରପ୍ରେନର ବାହାରିଛନ୍ତି। ନିଶ୍ଚିତ ରୂପରେ ମା ମାନଙ୍କ ପାଇଁ ବି ଆହ୍ୱାନ ଅଛି, ସେମାନଙ୍କୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ପର୍ଯ୍ୟଟନ ସ୍ଥଳୀ ଆସୁଛି, ତ ଯାହା ବି ଉନ୍ନତିକରଣ ହେଇଛି, ବାକି ଆପଣ କ'ଣ ତାକୁ ନେଇକି ସ୍ୱପ୍ନ ଦେଖୁଛନ୍ତି ଆଉ ତାକୁ କେମିତି କରିବେ?
ଦେଖନ୍ତୁ,
ଯୋଉଟାକି ଆହୁରି ଆଟ୍ରାକ୍ଟ ହବ।
ଆମ ନିର୍ବାଚନ ମଣ୍ଡଳୀରେ ସର୍ବପ୍ରଥମେ ଓଡ଼ିଶା ସରକାରଙ୍କର ଯଶସ୍ୱୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟା ଏବେ 2 ଦିନ ତଳେ ଗସ୍ତ ହେଇଥିଲା ମୋ ରାମଚଣ୍ଡୀ, ମା ରାମଚଣ୍ଡୀ ପୀଠ, କୋଶଳା ପୀଠକୁ ଆସିଥିଲେ ଏବଂ ସେଇ ପୀଠରେ ଆଗରୁ 1.5 କୋଟି ଟଙ୍କା ଡିକ୍ଲେୟାର ତାଙ୍କର ହେଇଛି ଏବଂ ଆଜି ଆସିଥିଲେ। ଯାହା ଯାହା ଆବଶ୍ୟକତା ଅଛି, ସେ ଇଆଡ଼ୁ ଗଲା ପରେ ତାଙ୍କୁ DPR ଦେଲା ପରେ ସେ ପଇସାକୁ ସେ ପଠେଇବେ। ତାଙ୍କର ବାଉଣ୍ଡ୍ରିଠୁ ଆଲୋକୀକରଣଠୁ ଆରମ୍ଭ କରିକି, ତାଙ୍କର ସୌନ୍ଦର୍ଯ୍ୟକରଣଠୁ ଆରମ୍ଭ କରିକି, ମା ରାମଚଣ୍ଡୀଙ୍କ ପୀଠ, ମା ବାରିଣୀଙ୍କ ପୀଠ, ମା ଖୁମ୍ବେଶ୍ୱରୀଙ୍କ ପୀଠ ଆଉ ବରପାଳ ବ୍ଲକର ନାରାୟଣ କୁକୁଡ଼େଙ୍ଗ ଜିପିରେ ଆମର ସ୍ମୃତି ପୀଠ ଏବଂ ବିଶେଷ କରି ଆମର ପୁରିଆ ପାର୍ଟ ଯେଉଁ ଅଛି ଶିମିଳିପାଳ ଜିପିର, ସେଇ ପୀଠକୁ ମଧ୍ୟ ଉନ୍ନତିକରଣ କରାଯାଉଛି। ଏବଂ ଯେଉଁ ଗାଢ଼ା ଏରିଆ ଅଛି ଆପଣମାନଙ୍କ, ଫରେଷ୍ଟ ବ୍ୟୁଟିଫିକେସନ ଯେଉଁ କରାଯାଉଛି, ସେ ଅଞ୍ଚଳକୁ ମଧ୍ୟ ପୁରା ସବୁଦିନିଆ ରାସ୍ତା ଏବଂ ତାହା ବିଶେଷ କରି ଆପଣମାନେ ଦେଖିଥିବେ, ମୋ ନିର୍ବାଚନ ମଣ୍ଡଳୀରେ ମାନ୍ୟବର ଲୋକପ୍ରିୟ ସାଂସଦ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରଚେଷ୍ଟାରେ ଡେରଜାଙ୍ଗ ଡ୍ୟାମରେ ବୋଟିଂର ସୁବିଧା, ଡେରଜାଙ୍ଗ ଡ୍ୟାମକୁ ସବୁଠୁ ଆକର୍ଷଣୀୟ, ଚିତ୍ତାକର୍ଷକ ଏବଂ ସେଠି ବୋଟିଂ ନେବାର ସୁବିଧା, ଯେଉଁ ସ୍ପୋର୍ଟସ ଆକ୍ଟିଭିଟି, ସେଟା ମଧ୍ୟ କରାହେଇଛି। ଆପଣମାନେ ନିଜେ ମଧ୍ୟ ସେଠି ଯାଇ ଦେଖିବେ କେତେ ସୁନ୍ଦର ବନ ବିଭାଗ ତରଫରୁ ହେଇଛି, ବହୁତ ବଢ଼ିଆ ହେଇଛି। ତେଣୁକରି ନିଶ୍ଚିତ ରୂପରେ ଏଇଟା ବହୁତ ତାକୁ ଆହୁରି ସେଇଠି ମାନେ ସରସୁନ୍ଦର କରିବା ପାଇଁ ଆଗଭର ହେଇଛି।
ଆପଣ ଜଣେ ରାଜନେତା, ଜଣେ ଜନପ୍ରତିନିଧି, ଆପଣଙ୍କ ସହଧର୍ମିଣୀ ଜଣେ ସରକାରୀ କର୍ମଚାରୀ, ତ କେମିତି ସମୟ ଦିଅନ୍ତି?
ସମସ୍ତଙ୍କୁ ସମୟ ଦିଆହେଉଛି। ଏ ପରିବାରକୁ ବି ଦେଖିବାକୁ ପଡ଼ୁଛି ସେଠି। ମାନେ ମୋ ପରିବାର କହିଲେ ତ ମୋ ନିର୍ବାଚନ ମଣ୍ଡଳୀର ସମସ୍ତ ପରିବାର ବି ମୋ ପରିବାର ହିସାବରେ ନିଆଯାଏ। ତା ବାଦ ଓଡ଼ିଶାବାସୀ ବି ଆମ ପରିବାର ଅଛି। ସମୟ ବାହାର କରିକି ସମସ୍ତଙ୍କୁ ଦିଆହେଉଛି। ଭଲରେ ଅଛି।
ଭାଇ, ଶେଷରେ ଗୋଟେ କଥା ଆପଣଙ୍କୁ ପଚାରିବି, ଛେଣ୍ଡିପଦା ଜନସାଧାରଣଙ୍କ ପାଇଁ, ବିଶେଷ କରି ଯୁବପିଢ଼ିଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ?
ମୋର ତ ଯୁବପିଢ଼ିଙ୍କୁ ବାର୍ତ୍ତା ଅଛି, ଆମେ ବହୁତ ସ୍କିଲ୍ର ଅଭାବରେ ଅଛୁ। ମାନେ ଯେଉଁଟାକି ସ୍କିଲିଂ ନହେବା କାରଣରୁ ଆମ ପାଖକୁ ବହୁତ ଯୁବକ ଆସୁଛନ୍ତି, ଯୁବତୀ ଆସୁଛନ୍ତି ଯେ ଆମକୁ ଚାକିରି ଦିଆଯାଉ। ଏମାନେ ଖାଲି ସାର୍ଟିଫିକେଟ୍ ଧରିଛନ୍ତି। ମାନେ ବହୁତ ମୁଁ ନିଜେ ଯେହେତୁ ଜାଣିଛି, ସାର୍ଟିଫିକେଟ୍ ଜ୍ଞାନରେ ଜବ୍ ମିଳେ ନାହିଁ। ଆପଣଙ୍କୁ ସ୍କିଲ୍କୁ ଇସ୍ତେମାଲ କରିବାକୁ ପଡ଼ିବ। ଯେଉଁ ସ୍କିଲ୍ ପ୍ରଥମେ ସ୍କିଲିଂ ଯଦି ଆପଣ କରିଲେ ଆପଣଙ୍କୁ ଚାକିରି ଆପଣା ଛାଏଁ ଆସିବ। ତେଣୁକରି ଆମେ ଏ ଅଞ୍ଚଳରେ ଯେଉଁମାନେ ସବୁ ଆମର ଗଭର୍ଣ୍ଣମେଣ୍ଟ PSU ଅଛନ୍ତି ତଥା ଆମର DMF ଜରିଆରେ ମାନ୍ୟବର ଜିଲ୍ଲାପାଳ ମହୋଦୟ ମଧ୍ୟ ଗୋଟେ ସ୍କିଲ୍ ସେଣ୍ଟର ଛେଣ୍ଡିପଦା ଅଞ୍ଚଳରେ ମାନେ ଖୋଲଉଛନ୍ତି। ଯେ ସ୍କିଲ୍ ହେଲେ ଯୁବକ ଯୁବତୀକୁ ଆଉ ଚାକିରି ଖୋଜିବାକୁ ପଡ଼ିବ ନାହିଁ, ଆଉ ସେମାନେ ନିଜେ ମାନେ ତାଙ୍କ ପାଖକୁ ଜବ୍ ପ୍ରୋଭାଇଡର ଆସିବେ। ଏଇଟା ମୋର ବାର୍ତ୍ତା। ଆଉ ଦେଖନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟେ ଜେନଜେ ବାଲାଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ମେସେଜ ଅଛି। ମାନେ ବହୁତ ହୁନର ହେବାକୁ ପଡ଼ିବ ଏବଂ ଆପଣ ପ୍ରଥମେ ଦେଶଭକ୍ତ ହେବାକୁ ପଡ଼ିବ। ଦେଶ ବିରୋଧୀ କାର୍ଯ୍ୟକଳାପରେ କୌଣସି ମାନେ ଲିପ୍ତ ହେବେ ନାହିଁ। କିଛି ଦେଶ ବିରୋଧୀ ବ୍ୟକ୍ତି ଆସୁଛନ୍ତି, ଯୁବକମାନଙ୍କୁ ବିଶୃଙ୍ଖଳିତ କରୁଛନ୍ତି, ସେଥିରୁ ନିବୃତ୍ତ ରୁହନ୍ତୁ ଏବଂ ଦେଶ ଗଠନରେ ଯାହା ତାଙ୍କର ଭାଗିଦାରୀ ଅଛି, ଦେଶ ଅର୍ଥନୀତିରେ ତାଙ୍କର ଭାଗିଦାରୀ ଅଛି, ଆଗାମୀ 2036ରେ ଏବଂ ଆଗାମୀ 2047 ମସିହାରେ ବିକଶିତ ଓଡ଼ିଶା, ବିକଶିତ ଭାରତର ଯେଉଁ ଲକ୍ଷ୍ୟ ନେଇକି ଯାଉଛନ୍ତି, ସେ ଲକ୍ଷ୍ୟଟା ଓଡ଼ିଶା ଏବଂ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ପୁରା ଆଗ ଧାଡ଼ିରେ ରହିବେ। ଆଉ ଏଇଟା ହେଉଛି ସଂକଳ୍ପ। ଏବଂ ଆମେ ଡବଲ ଇଞ୍ଜିନ୍ ସରକାରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ ଏବଂ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ଧନ୍ୟବାଦ ଦେବୁ। ଆମ ମାଟିର ପୁଅ, ଓଡ଼ିଶାର ଗର୍ବ ଗୌରବ, ଓଡ଼ିଶା ରତ୍ନ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏ ଆମର ଦିଗ୍ଦର୍ଶନ ଦେଉଛନ୍ତି ଆମର, ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବୁ, ଯିଏ ତାଙ୍କର ପ୍ରୟାସରେ ମୋ ନିର୍ବାଚନ ମଣ୍ଡଳୀ ତଥା ଓଡ଼ିଶା ଆଗକୁ ଯିବ ବୋଲି ଆଶା କରୁଛୁ।
ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ବହୁମୂଲ୍ୟ ସମୟ ଆମକୁ ଦେଲେ। ଆପଣଙ୍କ ରାଜନୈତିକ କ୍ୟାରିୟର ଆହୁରି ଆଗକୁ ଯାଉ, ଏହା ହିଁ ମା ସମଲେଶ୍ୱରୀଙ୍କ।